ଡିଜେଲ ତେଲରେ ପ୍ରସ୍ତୁତ ହେଉଛି ପରଟା। ଆଜିକାଲି ସାମାଜିକ ଗଣମାଧ୍ୟମରେ ପ୍ରତିଦିନ ନୂଆ ନୂଆ ଭିଡିଓ ସାମ୍ନାକୁ ଆସୁଛି। ଏ ଭିଡିଓଗୁଡ଼ିକ ମଧ୍ୟରେ ଅନେକ ସମୟରେ ଖାଦ୍ୟ ପ୍ରସ୍ତୁତିର ଅଜବ ଓ ଆଶ୍ଚର୍ଯ୍ୟଜନକ ଉପାୟ ଦେଖିବାକୁ ମିଳୁଛି, ଯାହାକୁ ଦେଖି ଲୋକେ କେବେ ହସୁଛନ୍ତି ତ ଆଉ କେବେ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ଏଭଳି ଏକ ଭିଡିଓ ନିକଟରେ ସୋସିଆଲ ମିଡିଆରେ ଜୋରଦାର ଭାବେ ଭାଇରାଲ ହୋଇଛି। ଭାଇରାଲ ଭିଡିଓଟି ଚଣ୍ଡିଗଡ଼ର ଏକ ହୋଟେଲର ବୋଲି କୁହାଯାଉଛି। ଏ ଭିଡିଓରେ ଏକ ହୋଟେଲରେ ପରଟା ପ୍ରସ୍ତୁତ ହେଉଥିବାର ଦୃଶ୍ୟ ଦେଖାଯାଉଛି। କିନ୍ତୁ ଏଠାରେ ସାଧାରଣ ପରଟା ନୁହେଁ, ବରଂ ଡିଜେଲରେ ପରଟା ତିଆରି ହେଉଥିବା ଦାବି କରାଯାଉଛି। ଭିଡିଓ ଉତ୍ତୋଳନ କରୁଥିବା ବ୍ୟକ୍ତି ଯେତେବେଳେ ପରଟା ପକାଉଥିବା ଲୋକଙ୍କୁ ପଚାରୁଛନ୍ତି, ସେ ସିଧାସଳଖ କହୁଛନ୍ତି ଯେ ଏହା ହେଉଛି ଡିଜେଲ ପରଟା। ଭିଡିଓରେ ଦେଖାଯାଉଛି, ପରଟା ଉପରେ ଅସାଧାରଣ ଭାବେ ଅଧିକ ପରିମାଣର ତେଲ ପକାଯାଉଛି। ତେଲର ପରିମାଣ ଏତେ ବେଶୀ ଯେ ଶେଷରେ ତାୱାରୁ ବାହାରି ତଳେ ଢାଳି ହୋଇଯାଉଛି। ସେହି ସମୟରେ ପରଟା ପକାଉଥିବା ବ୍ୟକ୍ତି ମଜାଳିଆ ଭାବରେ କହୁଛନ୍ତି ଯେ ଏ ପରଟାରେ ଯେଉଁ ତେଲ ପଡ଼ୁଛି, ସେଇଟା ଡିଜେଲ। ସେ ଏହା ମଧ୍ୟ କହୁଛନ୍ତି ଯେ ଏ ଡିଜେଲ ପରଟା ପ୍ରତିଦିନ ପ୍ରାୟ 300 ଲୋକ ଖାଉଛନ୍ତି। ଭିଡିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଭୟଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଅନେକ ଲୋକ ଏହାକୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆପଜ୍ଜନକ ବୋଲି କହିଥିଲେ ତ ଆଉ କେହି କେହି ଏହାକୁ ନେଇ କଟାକ୍ଷ ମଧ୍ୟ କରିଥିଲେ। ତେବେ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିବା ପରେ ସେହି ହୋଟେଲର ମାଲିକ ସାମ୍ନାକୁ ଆସି ସ୍ପଷ୍ଟ କରିଛନ୍ତି ଯେ ପରଟା ଡିଜେଲରେ ପ୍ରସ୍ତୁତ ହୋଇନି, ବରଂ ଏହାର ନାଁ ମାତ୍ର ଡିଜେଲ ପରଟା ରଖାଯାଇଛି। ଭିଡିଓଟି କେବଳ ମନୋରଞ୍ଜନ ଏବଂ ଲୋକଙ୍କ ଧ୍ୟାନ ଆକର୍ଷଣ ପାଇଁ ତିଆରି କରାଯାଇଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।